ରାଜ୍ୟର ସବୁଠାରୁ ଅଧିକ ବର୍ଷା ବୌଦ୍ଧ ଜିଲ୍ଲାରେ ରେକର୍ଡ କରାଯାଇଥିବା ବେଳେ ମହାନଦୀରେ ବନ୍ୟାଜଳ ପ୍ରଭାବିତ ହେବା ପରେ ବୌଦ୍ଧ ଜିଲ୍ଲା ହୋଇଛି ବେହାଲ। ବୌଦ୍ଧ ଜଗନ୍ନାଥ ସଡ଼କରେ 6 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଥିବା ବେଳେ ରାସ୍ତା ଉପରେ ଡଙ୍ଗା ମଧ୍ୟ ଚାଲୁଛି। ହରଭଙ୍ଗା ବ୍ଲକର 35 ଅଧିକ ଗାଁ ଏବେ ବି ପାଣି ଘରେ ରହିଛି। ପ୍ରାୟ 300 ଘର ଭାଙ୍ଗି ଯାଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ।
ଭାଦ୍ରବରେ ବର୍ଷାର ଏଭଳି ତାଣ୍ଡବ କେବେ ଦେଖିନଥିଲା ବୌଦ୍ଧ ଜିଲ୍ଲା। 2 ଦିନ ଧରି ରାଜ୍ୟର ସର୍ବାଧିକ ବର୍ଷା ବୌଦ୍ଧ ଜିଲ୍ଲାରେ ହିଁ ହୋଇଛି। ଅବିଶ୍ରାନ୍ତ ବର୍ଷାରେ ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ସଦର ସମେତ ଏନ୍ଏସିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପରେ ଏବେ ଫୁଲୁଛି ମହାନଦୀ। ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଗାଁ ଲୋକେ। ବୌଦ୍ଧ ଜିଲ୍ଲାର 32ଟି ପଞ୍ଚାୟତର 57ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଏନ୍ଏସିର 2ଟି ୱାର୍ଡରେ ପାଣି ପଶିଛି। ଲଗାଣ ବର୍ଷାରେ 274ରୁ ଅଧିକ ଘର ଭାଙ୍ଗିବା ସହ 17ଟି ରାସ୍ତା ନଷ୍ଟ ହୋଇଛି। 278 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଅନାବୃଷ୍ଟିରେ ବୌଦ୍ଧ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ବନ୍ୟା ଜଳ ଚାଷ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ଜୋର ବର୍ଷା ହେଉଛି, ଦୋକାନ ବାଡ଼ି ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଉଛି, ଗଛପତ୍ର ବି ନଷ୍ଟ ହେଇଯାଉଛି, ଆଉ ଘରୁ ବାହାରି ହେଉନି।
ଯେତିକି କ୍ଷେତ ଖଳା ସବୁ ପାଣି ବୁଡ଼ାବୁଡ଼ି ସବୁ ସରିଲାନ। ଚାଷ ନାହିଁ ହେଉଥିଲା, ଚାଷ ଏଇଟା ପାଣି ବୁଡ଼ିକି ଯେତେବେଳେ ରହିଲା ଲୋକ ତ କିଛି ଚାଷ ବାଲା କରିପାରୁନାହିଁ।
ଲଗାତାର ଟିକେ ଛାଡ଼ି ବର୍ଷା ହୋଇଯାଉଛି, ତାପରେ ଜୋର ବର୍ଷା ଟିକେ ଛାଡ଼ିଗଲା ପରେ ପୁଣି ଲଗାଣିତ ବର୍ଷା ହେଉଛି। ମୂଷଳ ଧାରାରେ ବର୍ଷା ହେଇଛି, ଯାହାଦ୍ୱାରା ନଦୀ ନାଳ ସବୁ ଘର ଦ୍ୱାର ବି କାହାର କେମିତି କାନ୍ଥ ପାଦଳ ଭାଙ୍ଗିଯାଇଛି, ଛାତ ଘରୁ ପାଣି ଲିକ୍ ହେଉଛି, ଲୋକମାନେ ଛିନ୍ନଭିନ୍ନ ହୋଇଯାଉଛନ୍ତି, ପଶୁ ଜନ୍ତୁମାନେ ବି ବହୁତ ହଇରାଣ।
ବର୍ତ୍ତମାନ ସୁଦ୍ଧା ହୀରାକୁଦରୁ ପ୍ରବାହିତ ସବୁ ବନ୍ୟା ଜଳ ବୌଦ୍ଧ ଯାଏଁ ପହଞ୍ଚି ନଥିଲେ ମଧ୍ୟ ମହାନଦୀ ଧୀରେ ଧୀରେ ଫୁଲୁଛି। ତୁଡ଼ାମାରି ଜଗନ୍ନାଥ ସଡ଼କ ଉପରେ 6 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୃଷ୍ଣମୋହନପୁର ଓ ହାଟଗାଁଠାରେ ଜଗନ୍ନାଥ ସଡ଼କ ଉପରେ ଦେଶୀ ଡଙ୍ଗାରେ ଲୋକେ ଯାତାୟାତ କରୁଛନ୍ତି। ମହାନଦୀରେ ବନ୍ୟା ଆସିଲେ ବିଶେଷ କରି ହରଭଙ୍ଗା ବ୍ଲକର ଧଳପୁର, ତେନ୍ତୁଳିପଦର, ସଦଲଗଣ୍ଡା, ପାଣିଘରା, ବୁଲୁରା, ରାଉତପଡ଼ା ଓ କୁଡ଼ାସିଙ୍ଗା ଭଳି 35ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳୀକୁ ନିଆଯିବା ପାଇଁ ବନ୍ଦୋବସ୍ତ କରାଯାଉଛି। ପ୍ରପୀଡ଼ିତଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା କରାଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ଡଙ୍ଗା ସହିତ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଥିବା ହରଭଙ୍ଗା ତହସିଲଦାର କହିଛନ୍ତି।
ଏବେ ଜଗନ୍ନାଥ ରୋଡ଼ରେ 5 ଫୁଟ ପାଣି, ହୀରାକୁଦ ଡ୍ୟାମ୍ ଛାଡ଼ିବା ଫଳରେ ଯେତିକି ପାଣି ହେଇଛି ଚାଷ ଜମି ମାଡ଼ୁଛି। ତାପରେ ଜଗନ୍ନାଥ ରୋଡ଼ରେ 5 ଫୁଟ ପାଣି ହେଲା ଫଳରେ ଯିବା ଆସିବା ପାଇଁ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି।
ଆମର ଇଭାକୁଏସନ ପ୍ଲାନ୍ କରାହେଇଛି, ଏଥିଲାଗି ସେଲ୍ଟର ହୋମ୍ କରାହେଇଛି। ସେଇ ଜାଗାକୁ ଦିଆଯିବ, ଯୋଉଟା ବିଚ୍ଛିନ୍ନ ସେଇ ଜାଗାରୁ ଉଦ୍ଧାର କରାଯିବ, ତାଙ୍କୁ ନିଆଯିବ। ସେଥିପାଇଁ ଖାଇବାର ବ୍ୟବସ୍ଥା ବି କରାହେଇଛି। ଆଉ ତାଙ୍କୁ ଯୋଉ ଘର ଗୁଡାକ ଡ୍ୟାମେଜ ହେଇଛି ପ୍ରିଲିମିନାରୀ ରିପୋର୍ଟରେ, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଗତକାଲି ଆମର ପ୍ରିଲିମିନାରୀ ଏଷ୍ଟିମେଟରେ 50 ଘର ଡ୍ୟାମେଜ ହେଇଛି, ଆଜି 116ଟା ଘର ଡ୍ୟାମେଜର ରିପୋର୍ଟ ଯାଇଛି। ଆଉ ତାପରେ ଆମେ ଆକଳନ କରୁଛୁ ପାଖାପାଖି 300ରୁ ପ୍ଲସ୍ ଘର ଡ୍ୟାମେଜ ହେଇଛି। ତାପରେ ଏମାନଙ୍କୁ ଏକ୍ସଗ୍ରାସିଆ ଦିଆଯିବ।
ରେକର୍ଡ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତି ବୌଦ୍ଧର ନଈକୂଳିଆ ଲୋକଙ୍କ କାଳ ପାଲଟିଛି। ଆଗକୁ ବର୍ଷା ପରିମାଣ ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଳିଯିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।